ଆଜି ଆମ ଭବ୍ୟା ମା କାନ ଫୋଡ଼େଇବା ପାଇଁ ପାର୍ଲର ଯାଇଛି। କାନ ଫୋଡ଼େଇବାର ଦୃଶ୍ୟ ଦେଖନ୍ତୁ। କିଛି ବି କାଟିଲାନି, କିଛି ବି ଲାଗିଲାନି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିଲା। ଖୁସିରେ ଖୁସିରେ କାନ ଫୋଡ଼େଇ ଦେଲା ଭବ୍ୟା ମାଟା। କାଟୁଛି କି? ନା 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 ନା, ଜମା କାଟୁନି, ଟିକେ ବି କାଟୁନି। ତାପରେ କ'ଣ ହେଲା? ଟିକେ ଭାବୁଛି କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି, ଜାଣିପାରୁନି। ଡାହାଣ ପଟ କାନ ଫୋଡ଼ା ସରିଲା, ଏବେ ପୁଣି ବାଁ ପଟ କାନ ଫୋଡ଼ା ହେବ। ଦେଖନ୍ତୁ କ'ଣ କରୁଛି। ବା ଆ ଟିକେ କାଟିଲା, ଟିକେ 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 କାଟିଲା, ଟିକେ କାଟିଲା, ବେଶୀ କାଟିନି। ନା, ଜମା କାନ୍ଦିନି, ଜମା ବି କାନ୍ଦିନି। ବହୁତ ସାହସୀ ପିଲାଟା ଭବ୍ୟା ମାଟା, ତାକୁ କିଛି ବି କାଟେନି। ସେ ପୁରା ନଣ୍ଡା ହେଇଥିଲା ପୁରୀରେ ଯାଇକି, ଟିକେ ବି କାନ୍ଦି ନଥିଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏତେ ସୁନା ଛୁଆଟା ଟିକେ ବି କାନ୍ଦୁନି। ଏବେ ଟିକେ ଡରିଗଲେ ଆମ ଭବ୍ୟା ମା, ଟିକେ ଡରିକି।